ମାଳହାଟ ଦୋଳମେଳନ ଉଦ୍ଯାପିତ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଏଣ୍ଡୁଳାବା ପଞ୍ଚାୟତ ମାଳହାଟ ମେଳଣ 75 ବର୍ଷ ଧରି ହୋଇ ଆସୁଅଛି। ଏହି ମେଳଣରେ ଆଖପାଖରୁ 9ଟି ଦୋଳ ବିମାନ ଯୋଗ ଦେଇଥିଲେ। କଲ୍ୟାଣର ଦୋଳ ବିମାନ ଥାନପତି ଆସନ ଅଳଙ୍କୃତ କରିଥିବା ବେଳେ ସମସ୍ତ ବିମାନଗୁଡ଼ିକ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରି ମିଳନ ସ୍ଥାନ ନିକଟରେ ପହଞ୍ଚିଥିଲେ। ଏଥିରେ ଲହୁଡ଼ି ଖେଳ, ଗୋଟିପୁଅ ନାଚ, ଘୋଡ଼ା ନାଚ ଆଦି ବେଶ୍ ମନୋମୁଗ୍ଧକର ହୋଇଥିବା ଦେଖିବାକୁ ମିଳିଥିଲା। ମେଳନ ସ୍ଥଳ ନିକଟରେ କମିଟି ପକ୍ଷରୁ ଭୋଗଲାଗି କରାଯାଇ ଠାକୁରଙ୍କୁ ବିଦାକି ଦିଆଯାଇଥିଲା। ଜେନାପୁର ଥାନା ଅଧିକାରୀ ଉମାକାନ୍ତ ନାୟକଙ୍କ ନେତୃତ୍ୱରେ ଶାନ୍ତି ଶୃଙ୍ଖଳା ରକ୍ଷା କରାଯାଇଥିଲା। ମାଳହାଟରୁ ପ୍ରଶାନ୍ତ ସାମଲଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।